ହାପୁଢାପୁ, କୁଆଡେ ଗଲ କିରେ?
ବାବା, ଆମେ ଏଇଠି ପାଠ ପଢୁଛୁ।
ହଉ, ଭଲ ଭଲ, ପଢ ପଢ ପଢ।
ଆରେ, ସେମାନେ ତ ପାଠ ପଢୁଛନ୍ତି, କାଇଁ ଡାକୁଛ?
ନାଇଁ ଶ୍ରୀମତୀ, ମୁଁ କଣ କହୁଥିଲି କି, ଏଇ ଦିୱାଲି ପାଇଁ ସପିଂ କରିବାକୁ ଯିବନି କି?
ହଁ, ଏଥର ମୁଁ ଦିୱାଲିରେ ଗୋଟେ ନୂଆ ହାର ଆଣିବି, ବୁଝିଲଟି?
ହଁ, ଗୋଟେ ବୋଲି ସୁନ୍ଦରୀ ସ୍ତ୍ରୀ ମୋର ତମେ, ଆଉ ହାର ଆଣିବନି ନା?
ଗୋଟେ ମାନେ ଆଉ କୋଉଠି ରଖିଛ ନା କଣ?
ଓହୋ ଶ୍ରୀମତୀ।
ହଁ, ତମର ପରା ସେକେଣ୍ଡ ୱାଇଫ ଗୋଟେ ଅଛି, ଫୁଲେଇ ରାଣୀ।
ଓହୋ ଶ୍ରୀମତୀ, ତମ ବି ନା। ଛାଡ ଛାଡ, ସେ କଥା ଛାଡ, ତମେ ବାହାରିଲ, ସପିଂ କରିବାକୁ ଯିବା, ବାହାରିଲ।
ହଁ, ଶୁଣ, ମୁଁ ଏଥର ଧନତେରସର ନ୍ୟୁ କଲେକ୍ସନର ହାର ପିନ୍ଧିବି, ଆଉ ସେ ଫୁଲେଇ ରାଣୀକି ମୁଁ ଦେଖେଇଦେବି ମୁଁ ବି କାହାଠୁ କମ ନୁହଁ।
ହଉ, ହାପୁ ଢାପୁକୁ ଡାକିଦିଅ ଆଉ ବାହାର ଯିବା ଆଉ।
ଆରେ ହାପୁ ଢାପୁ, ଆସରେ, ବାହାରକୁ ଯିବା, ଦିୱାଲି ସପିଂ କରିବା।
ବାପା, ମୁଁ ବଡ ବମ୍ ଆଣିବି, ପାକିସ୍ତାନରେ ଫୁଟେଇବି।
ତୁ ତ ପୁରା ଦେଶ ଭକ୍ତ ଆଉ।
ବାପା, ମୋ ପାଇଁ ଗୋଟେ AK-47 ଆଣିବ, ମୁଁ ଖାଲି ଢିସୁମ ଢିସୁମ କରିବି।
ହଉ, ଚାଲ ଚାଲ ଚାଲ।
ୱାଓ, ଏତେ ବାଣ!
ହଉ, ତମେ ଏଠି ବାଣ କିଣୁଥାଅ, ମୁଁ ସେପଟେ ଅନ୍ୟ ସାମଗ୍ରୀ ଗୁଡା କିଣୁଛି।
ହଁ ବାପା, ଆମେ ଏଇଠି କିଣୁଛୁ, ତମେ ଅଲଗା ଜିନିଷ କିଣି ଆଣ, ଶୀଘ୍ର ଆସିବ। ଆଲେ ଆପୁ ତାପୁ, କଣ କିଲେ? ବାଣ କିଣୁ ତ? ହଁ ରେ ନଣ୍ଡୁ, ସୁନୁ ଫୁଟୁକା କିଣୁଛି। ଏ ସୁନ ପାମ୍ପୁଡି ଦେଲୁ ଦେଲୁ, ମତେ ସୁନ ପାମ୍ପୁଡି ବହୁତ ଭଲ ଲାଗେ। ଆ ଆ, ତୋ ପାଟିରେ ପୁରେଇକି ଫଟେଇ ଦେବି ଯେ ଫୁଟିଗଲେ ଖାଇବୁ। ଆଲେ ଧକଡା, ସେଇଟା ସୁନପାମ୍ପୁଡି ନୁହଁ, ଏଇଟା ହଉଛି ସୁନଫୁଟକା ବାଣ।
ଭାଇ ଭାଇ, ମତେ ସେ ଝରଝରିକା ବାଣ ଦେଖେଇଲ, କେତେ ଟଙ୍କା?
ଏଇଟା 100 ଟଙ୍କା। କେତେଟା ଦେବି? ଆଉ ତ welcome, ନେଇ ତ ଭିଡ କମ।
ହଉ ହଉ ଭାଇ, ମତେ 5 ପ୍ୟାକେଟ ଦେଇଦିଅ।
ଆଲେ ଆପୁ, ଦେଖିଲୁ ଦେଖିଲୁ, ଏଇ ଲକେଟଟା ଗୋଟେ ତାଦିକି ଦେଖିଲୁ। ଆବେ ନାଣ୍ଡୁ, ଏଇଠି କଣ ସବୁ ରକେଟ ଲଗାଯାଏ?
ଆରେ ଏ ପିଲାମାନେ, ଘରେ ଯାଇ ବାଣ ଫୁଟେଇବ, ଏଠି ନୁହଁ, ଏଠି ନୁହଁ।
ଆରେ ନାଣ୍ଡୁ, ଚାଲ ଚାଲ, ତୋର ମୋର ଯିବା, ରକେଟ ଲଗେଇବାକୁ ଯିବା, ଚାଲ।
ଆଉ ତ welcome, ନେଇ ତ ଭିଡ କମ। ଆସ ଆସ, ବାଣ ଶସ୍ତା ହେଇଗଲା, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ତ welcome, ନେଇ ତ ଭିଡ କମ। ଇଲୋ ବୋଉଲୋ, ଇଲୋ ମାଲୋ, କିଏ ବାଣ ଲଗେଇଲା? କିଏ ବାଣ ଲଗେଇଲା? ମାଲୋ ମାଲୋ, ଏ ରକେଟ ବାଣ ମତେ ଛାଡିବନି। ମରିଗଲି ମରିଗଲି, ଇଲୋ ବୋଉଲୋ, ଇଲୋ ବୋଉଲୋ, ବଞ୍ଚାଅ ବଞ୍ଚାଅ।
ଆ ଆ, ମୋ ପଛଟା ଫାଟିଗଲା, ଫାଟିଗଲା।
ଆରେ ହାପୁ, ଦେଖ ଦେଖ, ଏ ବାଣରେ ଲୋକଟା ଜଳିଗଲାଣି। ଆରେ ହଁ ହଁ, ଚାଲ ତାକୁ ହସ୍ପିଟାଲ ନେଇଯିବା ଚାଲ।
ଓ ଯା ହଉ, ହାପୁ ଢାପୁ, ତମେ ଦିଟା ମତେ ବଞ୍ଚେଇ ଦେଲ, ଧନ୍ୟବାଦ।
ହଁ ଅଙ୍କଲ, ଏଇଟା କିଛି ନୁହଁ, ଆମର ତ ଏଇଟା କର୍ତ୍ତବ୍ୟ। ହଉ ଅଙ୍କଲ, ଏବେ ଆମେ ଆସୁଛୁ ତାହେଲେ।
ହେଇଟି ଦେଖିଲ ଦେଖିଲ, ସେଇ ନେକଲେସ ଟା ଭଲ ଲାଗୁଛି ନା?
ଓହୋ ଶ୍ରୀମତୀ, ପଚାରୁଛ କଣ ଯେ, ତମର ଯୋଉଟା ଇଚ୍ଛା ଅଛି ସେଇଟା ନିଅ। ଆଜି ତମ ମନ ପୁରା ମୁଁ ଖୁସି କରିଦେବି।
ସତ ନା କଣ ବା? ଏତେ ପ୍ରେମ ଉଛୁଳୁଛି।
ଓହୋ ଶ୍ରୀମତୀ, ତମେ ତ ମତେ ସବୁବେଳେ ଓଲଟା ବୁଝିବ ଆଉ। ଆମେ କଣ ଏତେ ଖରାପ?
ହଉ ହଉ, ଏଇଟା ଦେଖିଲ କେମିତି ହେଇଛି?
ହଁ, ଏଇଟା ନିଅ, ତମକୁ ବହୁତ ଭଲ ମାନିବ।
ହଁ ମ୍ୟାଡାମ, ଏଇଟା ନିଅନ୍ତୁ, ଏଇଟା ନ୍ୟୁ କଲେକ୍ସନର, ଆପଣଙ୍କୁ ବହୁତ ବଢିଆ ମାନିବ।
ଆରେ ୱାଓ, ମୁଁ ତ ବହୁତ ବଢିଆ ଦେଖାଯାଉଛି। ଏଥର କାଳୀ ପୂଜା ଧନତେରସରେ ଜମିବ ଆଉ।
ହଉ ହଉ, ଚାଲ ଚାଲ ଯିବା ଚାଲ, ବହୁତ ଲେଟ୍ ହେଲାଣି। ସେପଟେ ପିଲା ଗୁଡା ପୁଣି କଣ କରୁଥିବେ।
ଚୋର ଚୋର ଚୋର, କିଏ କୋଉଠି ଅଛ? ଆରେ ଆସରେ, ମୋ ଲକ୍ଷେ ଟଙ୍କିଆ ହାର ନେଇଗଲା ଚୋର, ତାକୁ ଧର ଧର। ହେଁ ହେଁ ହେଁ।
ଓହୋ ଶ୍ରୀମତୀ, ଏ ଛୋଟ ପିଲାଙ୍କ ଭଳିଆ କଣ ଏ ହଉଛ?
ଆରେ ତମେ ଯାଉନ ଚୋରକୁ ଧରିବ, ଏଠି ମୋ ମୁହଁକୁ ଅନେଇକି କଣ ଦେଖୁଛ?
ଆରେ ରୁହ ରୁହ, କାନ୍ଦନି କାନ୍ଦନି, ମୁଁ ଏବେ ପୋଲିସକୁ ଇନଫରମେସନ କରୁଛି।
ରଖ ମ ତମ ଇନଫରମେସନ, ପୋଲିସ ଆସିବ ଆଉ ମୋ ହାର ମିଳିବ। ମୁଁ ଯାଏ ଯାଏ ମୋ ପୁଅ ହାପୁ ଢାପୁକୁ ଫୋନ କରେ। ହାପୁ ଢାପୁ।
ଓହୋ ମାମା, କଣ ହେଲା ତମର? କଣ ହେଇଛି?
ଆରେ ଢାପୁ, ମୋ ଲକ୍ଷେ ଟଙ୍କିଆ ହାର ନେଇଗଲା ଚୋର, ତାକୁ ଧର।
ହଉ ମାମା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଆରେ ମାମା କଣ କହିଲେ କିରେ ପୋଟଳ? ଆରେ ମାମାର ହାର ଚୋରି ହେଇଯାଇଛି। ଚାଲୁ ଚାଲୁ ଯିବା ଚାଲୁ, ସେ ଚୋରକୁ ଧରିଆ। ହେ, ହାର ଚୋରି ହେଇଯାଇଛି? ଆବେ ଚାଲ ଚାଲ, ଶୀଘ୍ର ଯିବା ଚାଲ।